ବିଜେଡି ସରକାର 25 ବର୍ଷ ଶାସନ ଏବଂ କେନ୍ଦ୍ରରେ ବିଜେପି ସରକାର କଲେ ଏବେ ମଧ୍ୟ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେରୋଜଗାର ତଥା ମୌଳିକ ସୁବିଧାରୁ ଲୋକେ ବଞ୍ଚିତ ହୋଇଛନ୍ତି, ଯଦ୍ୱାରା ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏହି ପରିପ୍ରେକ୍ଷୀରେ ନୂତନ ସ୍ୱାଧୀନ ଦଳ ଅବସରପ୍ରାପ୍ତ ସୈନିକମାନଙ୍କ ଦ୍ୱାରା ଗଠିତ ଭାରତୀୟ ଜୱାନ କିସାନ ପାର୍ଟି ଏଥର ନୂତନ ରଣହୁଙ୍କାର ଦେଇ ଆଗେଇ ଆସିଛି। ଏହି ଦଳ ରାଇରଙ୍ଗପୁର ବିଧାନସଭା ମଣ୍ଡଳ ପ୍ରାର୍ଥିନୀ ଶ୍ରୀମତୀ ଯଶୋଦା ମାଣ୍ଡି ଓ ସାରସକଣା ବିଧାନସଭା ପ୍ରାର୍ଥୀ ସାମାଇ ମୁର୍ମୁ ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ଭାବେ କ୍ୟାପ୍ଟେନ୍ ଗୁରୁଚରଣ ହେମ୍ବ୍ରମ ସହିତ ଦଳର ଅନ୍ୟାନ୍ୟ ବହୁ ସଦସ୍ୟଗଣ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଏହି ସ୍ୱାଧୀନ ଦଳ ଆସିଲେ ଲୋକମାନଙ୍କର ସମସ୍ୟାକୁ ମୂଳପୋଛ କରିବା ପାଇଁ ବଜ୍ର ଶପଥ ନେଇଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।